ବାଳକାଟି ସ୍ଥିତ ମୁଦୁଲି ସାହିରେ ଏଠି ସମସ୍ତ ପ୍ରକାର ମୂର୍ତ୍ତିଠୁ ଆରମ୍ଭ କରି ସବୁ ସମସ୍ତ ମାଟିର କାରୁକାର୍ୟ୍ଯ ଏଠାରେ ମିଳିଥାଏ ଏବଂ ସମସ୍ତ ଛୋଟ ବଡ଼ ଦୋକାନୀ ଏଇଠୁ ହିଁ ଜିନିଷ ଆସି ନେଇଥାନ୍ତି। ଆସନ୍ତୁ ଯିବା, ଦେଖିବା କିପରି ଭାବରେ ମୂର୍ତ୍ତିର ରେଟ୍ କ'ଣ ଆସୁଛି, ଛୋଟଠୁ ବଡ଼ ଯାଏଁ କେମିତି କ'ଣ ରେଟ୍ ଆସୁଛି, ଆପଣଙ୍କୁ କେତେ କ'ଣ ଟଙ୍କା ଲାଗିବ। ସମସ୍ତ ପ୍ରକାର ଯେତିକ ଦୋକାନୀ ଅଛନ୍ତି, ସମସ୍ତେ ଏଇଠୁ ହିଁ ଜିନିଷ ନେଇ ଉପକୃତ ହେଇଥାନ୍ତି। ଯେପରିକି ଖୋର୍ଦ୍ଧା, ପୁରୀ ସମସ୍ତ ଏରିଆକୁ ମଧ୍ୟ ଏଇଠୁ ଅଧିକାଂଶ ଜିନିଷ ଯାଇଥାଏ। ଗୋଟାଏ ରାସ୍ତା ମୁଦୁଲି ସାହିର, କେବଳ ମୁଦୁଲି ସାହିର କହିଲେ ଗୋଟାଏ ଛୋଟ ସାହି କହିଲେ ଚଳିବ। ଦେଖିପାରୁଥିବେ ଏଇ ଗୋଟାଏ ସାହି। ଆପଣ ଏମିତି ସିଧା ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଟାଇମ୍ ପାଖାପାଖି 3ଟା, 3:30, 3:30 ହେଇଛି। ତ ସବୁ ଘର ହେରିକା ସବୁ ବନ୍ଦ ଅଛି ଏବେ। ଜଣେ ମଉସା ଦେଖାହେଲେ ତ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସି ପହଞ୍ଚି ଯାଇଛେ। ମଉସା, ଆପଣଙ୍କ ନାଁଟି ଟିକେ କହିବେ କ'ଣ?
ମୋ ନାଁ କାଶୀନାଥ ମୁଦୁଲି।
ଆଜ୍ଞା, ଆପଣ କେତେ ବର୍ଷ ହବ ଆପଣଙ୍କର ଏଇ ବ୍ୟବସାୟ ଚାଲି ଆସିଛି?
40-45 ବର୍ଷ ହବ।
ମୂର୍ତ୍ତି ହଉ, ଗଣେଶ ମୂର୍ତ୍ତି ହଉ, ଏଇ ଛୋଟ ଛୋଟ ମୂର୍ତ୍ତି ବି ଆପଣ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗଣେଶ ମୂର୍ତ୍ତି 6 ଫୁଟିଆର ଅଛି। ତ ଏଠି ବିଶ୍ୱକର୍ମାଙ୍କ ବି ସେମିତି ମୂର୍ତ୍ତି ରହିଛି। ତ ଏପଟେ ଗଣେଶ ମୂର୍ତ୍ତି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଆଉ ଏଠି ବର୍ଷା ଗଣେଶ ମୂର୍ତ୍ତି ବି ଏଠି ଅଛି, ମୂଷା ବି ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଏଠି ମଉସାଙ୍କ ତ ଏଠି ହୋଲସେଲ୍ ରେଟ୍ ଆପଣଙ୍କୁ ଜିନିଷ ମିଳିଯିବ। ଦେଖିପାରୁଥିବେ, ସିଂହ ବି ଅଛି, ସାପ ଫାପ ସବୁ।
ମାର୍ଗଶିର ପୌଷ ମାସରେ ମାଟିଟା ଗଜାଯାଏ। ମାଟିକି ଯାହାକି ମିଳୁନି, ବହୁତ ରେଟ୍ରେ ବି ମାଟିଟା କିଣୁଛୁ। ହଁ, ତାପରେ ଏ ଯେଉଁ ମାଟି ଆସୁଛି, ଭଲ ମାଟି ଆସୁନି, କିନ୍ତୁ ସେଇ ମାଟିକି ଯାହା ଯେମିତି କରି କାମ କରୁଛୁ ଆଉ।
ଆଉ ମାନେ ଆପଣଙ୍କ ପାଖରେ କେଉଁ କେଉଁ ମୂର୍ତ୍ତି ଏବେ ମାନେ ଅଛି ଏବେ?
ଆଉ ବର୍ତ୍ତମାନ ତ ମୋର ସିମେଣ୍ଟ କାମ ହେଉଛି, ଟେରାକୋଟା କାମ ବି ହେଉଛି। ଟେରାକୋଟାରେ ବି ଆମର ବିଭିନ୍ନ ପ୍ରକାର କାମ ହେଉଛି। ସିମେଣ୍ଟ କାମ ବି ଆମର ମନ୍ଦିରର ବିଭିନ୍ନ ପ୍ରକାର କାମ ହେଉଛି। ସିଂହ, ଘୋଡ଼ା, ବିଭିନ୍ନ ପ୍ରକାର ମୂର୍ତ୍ତି ଉପରେ ସିମେଣ୍ଟ କାମ ବି ହେଉଛି। କାର୍ତ୍ତିକେଶ୍ୱର ହେଉଛି, ସରସ୍ୱତୀ ହେଉଛି, ତାପରେ ଆମର ଦୁର୍ଗା ହେଉଛି, ସବୁ ବିଭିନ୍ନ ପ୍ରକାର ରାଧାକୃଷ୍ଣ, ବିଭିନ୍ନ ପ୍ରକାର ମୂର୍ତ୍ତି ଆମର। ପ୍ରତ୍ୟେକ ମୂର୍ତ୍ତି ଆମର ହେଲା ଚାଷ ଇଏ ଆଉ ଆମେ ଏରା ବିଭିନ୍ନ ପ୍ରକାର ମୂର୍ତ୍ତି ଆମର ସବୁ ହେଉଛି, ଯେତେ ସିଜିନରେ ଯେଉଁ ମୂର୍ତ୍ତି ଯେମିତି ଦରକାର।
ଏଇ ଛୋଟ ଛୋଟ ମୂର୍ତ୍ତି ଯଦି ଆପଣଙ୍କୁ ଅର୍ଡ଼ର ଦିଆଯାଏ, ତାହେଲେ ଆପଣଙ୍କୁ କେତେ ଦିନ ଲାଗେ ଟାଇମ୍?
ସେମିତି ଆମର ଧରି ଆମେ 3 ମାସ ହେଲା କାମ କରୁଛୁ।
ଆଜ୍ଞା।
ସେମିତି ଅର୍ଡ଼ର ଦେଲେ ସେଇଭଳିଆ ଅନୁସାରେ କାମ ହେବ।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ରହିଛି, ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି।
ଆମର ଏ ଭାଦ୍ରବ ମାସରେ ସବୁ ବିଶ୍ୱକର୍ମା, ଗଣେଶ, ତପୋଇ ମୂର୍ତ୍ତି ଆଉ ଏଇଟା ସବୁ ତିଆରି ଯାଏ, ହାତ ମୂର୍ତ୍ତି, ଛାଞ୍ଚ ମୂର୍ତ୍ତି, ଏସବୁ ଇଏ କରିକି ବେପାରୀକି ଦିଆଯାଏ। ଆଉ ମୂର୍ତ୍ତିକି ଚାହିଁ ସବୁ ରେଟ୍ ହେଉଛି। ମାନେ ଧର ଆମେ 40 4000ରେ ଦେଉଛୁ ବନ୍ଧା ମୂର୍ତ୍ତି, 3000ରେ ଦେଉଛୁ, 2500ରେ ଦେଉଛୁ। ସେଇଟା ଆମେ ଯଦି ହାତରେ ବିକିବୁ।
ମଉସା ଯେମିତି କହିଲେ, ଏଠି ଆପଣ ବି ଡିସକାଉଣ୍ଟ ପାଇପାରିବେ। ଯଦି ଯେଉଁ ଯେକୌଣସି ମୂର୍ତ୍ତି ଯେମିତିକି 200, 300 କି 1000 ଭିତରେ ନେଲେ କିଛି ଏତେ ଡିସକାଉଣ୍ଟ ଆସିବନି। ଡିସକାଉଣ୍ଟ ଆସିବ 10%, 5% ଡିସକାଉଣ୍ଟ ଆସିବ। କିନ୍ତୁ ଆପଣ ଯଦି ତାଠାରୁ ବଡ଼ ମୂର୍ତ୍ତି ନିଅନ୍ତି, ଯେମିତିକି 3000, 4000 ଭଳିଆ ଜିନିଷ ନିଅନ୍ତି, ତେବେ ଆପଣଙ୍କୁ ଡିସକାଉଣ୍ଟ 300, 400 ଡିସକାଉଣ୍ଟ ଆସିବ। ଆପଣ ଏଇଠୁ ଆପଣ ନିଅନ୍ତୁ। ଦେଖନ୍ତୁ, ଏ ମୂର୍ତ୍ତିଟି କେତେ ଟଙ୍କା କ'ଣ ଆସୁଛି। ଦେଖନ୍ତୁ, ନାଗର, ପଞ୍ଚନାଗର ଗଣେଶ ମୂର୍ତ୍ତି, ଏଇଟା କେତେ କ'ଣ ଆସୁଛି ମଉସା?
ଆମେ ସେଇ 4500।
ଆଜ୍ଞା, 4500 କିଣା ରେଟ୍ଟା, ବେପାରୀ ରେଟ୍ 4500। ବାହାରେ ଆପଣ ଯଦି ନେବେ 5000, 5500 ପଡ଼ିପାରେ। ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ଏଠି ବିରାଜମାନ। ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଉଛି ଏବଂ ବିକ୍ରି ବି ଚାଲିଛି। ଆପଣମାନେ ଦେଖିପାରୁଥିବେ। ଏଠି ଷଣ୍ଢର ଗୋଟେ ମୂର୍ତ୍ତି ବି ଏବେ ତିଆରି ଚାଲିଛି, ଯୋଉଟାକି ଅଧା ହେଇକି ରହିଛି। ତ ତାପରେ ବି ଏଠି କାମ ଚାଲିଛି, ତ ଆଉ ଅଧା ବି ହବାର ଅଛି।
ଏରା ସବୁ ଲୁଗା ପିନ୍ଧି ଅଛି।
ଟୋଟାଲ ମଉସା, ୟାର କାମ ଟୋଟାଲ ସମ୍ପୂର୍ଣ୍ଣ କରିକି କେତେ ଦିନ ଲାଗିଯାଉଛି, କେତେ ମାସ?
ଆମର ତଥାପି 3 ମାସ ପୁରା ଲାଗିଯାଉଛି କାମ।
3 ମାସ ଲାଗିଯାଉଛି। ମଉସା ଯେମିତି କହିଲେ କି 3 ମାସ ମିନିମମ୍ ଲାଗିଯାଉଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତେବେ ମଉସାଙ୍କ ସହ କଣ୍ଟାକ୍ଟ କରନ୍ତୁ। ମଉସା, ଆପଣଙ୍କ ଘର ଆଡ୍ରେସ୍?
ଆମର ବାଳଘାଟି ଘର, ବାଳଘାଟି ମୁଦୁଲି ସାହି ଆଉ।
ବାଳଘାଟି ମୁଦୁଲ ସାହି। ମଉସାଙ୍କ ନାଁଟି?
କାଶୀନାଥ ମୁଦୁଲି।
ଏଠି ସବୁ ଦୀପ, ହାଣ୍ଡି, ମାଠିଆ, ସରା ଆପଣମାନଙ୍କୁ ଦେଖାଉଛି।
ଆମର ସବୁ ବେପାରୀ ଆସି ହୋଲସେଲ୍ ରେଟ୍ରେ ବି ନେଉଛନ୍ତି।
ଆଜ୍ଞା, ଦେଖିପାରୁଥିବେ, ଏଠି କେବଳ ଶାଢ଼ୀ ପିନ୍ଧା ବି ବାକି ଅଛି, ନହେଲେ ଆଉ ସବୁ କାମ ସରିଯାଇଛି। ଶିବଲିଙ୍ଗ ଆପଣ ଯେଉଁ ଯାହା ବି ଅର୍ଡ଼ର ଦେବେ, ଆରାମସେ ଆପଣ ପାଇପାରିବେ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଗଣେଶ ଶିବ ମୂର୍ତ୍ତି, ଶିବଲିଙ୍ଗ। ଏଇଟା ହେଉଛି ସରାର ଘଡ଼ି। ଆପଣ ଦେଖିପାରୁଥିବେ, ସବୁ କଲର୍ ହେଇସାରିଲା ପରେ କୋଉ ଭଳିଆ ଦେଖାଯାଉଛି। ଏତିକି ଦେଖିପାରୁଥିବେ ସବୁ। ଇଏ ହେଉଛନ୍ତି ବିଶ୍ୱକର୍ମା, ଚକ୍ର ଲାଗିନି, ଯେଉଁଟାକି ପଛପଟେ ଲାଗେ। ଆପଣମାନଙ୍କୁ ଟୋଟାଲି ଫୁଲ୍ ଆପଣଙ୍କୁ କଲର୍ କରିକି ସବୁ କପଡ଼ା ପିନ୍ଧେଇକି ଟୋଟାଲ୍ ଦେବେ। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆସନ୍ତୁ, କାଶୀନାଥ ସାରଙ୍କ ଆସନ୍ତୁ, ତ ଆପଣ ନିଜେ ଜାଣିପାରିବେ କି ରେଟ୍ କ'ଣ କେମିତି, ସବୁ ପ୍ରକାର ହୋଲସେଲ୍ ରେଟ୍।
ମାଟି କାମ, ହାଣ୍ଡି ଉପରେ ହାଣ୍ଡି, ଦୀପ, ବିଭିନ୍ନ ପ୍ରକାର ସବୁ ମାଠିଆ ଫାଟିଆ, ଗୁମା ଏସବୁ ତିଆରି ଯାଉଛି। ମୂର୍ତ୍ତି ସିଜିନରେ ମୂର୍ତ୍ତି ହେଉଛି, ଅଲଗା ସିଜିନରେ ସିମେଣ୍ଟ କାମ ରହୁଛି, ମନ୍ଦିର କାମ ସବୁ ରହୁଛି। ଏମିତି ତ ସବୁ ଚାଲିଛି।
ଦେଖିପାରୁଥିବେ କିପରି ଭାବରେ ଲିପା ଚାଲିଛି। ସାର୍, ଏଇସବୁ ଜିନିଷ ରେଟ୍ କେତେ କ'ଣ କେମିତି ଆସୁଛି?
ଏସବୁ ଛାଞ୍ଚ କାମ ସବୁ, ଏସବୁ ମାନେ ହାଇଟ୍ ଦେଖିକି ତାର ପଇସା ସବୁ, ମୂର୍ତ୍ତି ଦେଖି ପଇସା।
ଆପଣ ଦେଖିପାରୁଥିବେ କିପରି ଭାବରେ ମୂର୍ତ୍ତି ପୁରା ମାଳ ମାଳ। ଆପଣ ଯେତେ ଯେତେ ପିସ୍ ଦରକାର, ଆପଣ ହୋଲସେଲ୍ ରେଟ୍ ଏଠି ମିଳିପାରିବ। ବାଳଘାଟି ଆପଣ ଆସନ୍ତୁ ଯଦି ମୁଦୁଲି ସାହି, ଆଉ କୁଆଡ଼େ ଯିବା ଦରକାର ନାହିଁ। ମୁଦୁଲି ସାହି ଆପଣମାନେ ଦେଖିପାରୁଥିବେ, ମାନେ କେତେ ପ୍ରକାର ଭେରାଇଟି ଟାଇପ୍ର ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଗୁଡ଼ାଏ, ମାନେ ଗୋଟେ ଦୁଇ ପିସ୍ ନୁହଁ, ଆପଣ ଗୁଡ଼ାଏ ଯେତେ ପିସ୍, 50 ପିସ୍, 100 ପିସ୍, ମୁଁ 100 ପିସ୍, 50 ପିସ୍, 150 ପିସ୍, ଯିଏ ଯେତେ ଚାହିଁବେ ନେଇପାରିବେ।
ଯିଏ ଯେତେ
ହୋଲସେଲ୍ ରେଟ୍ ମିଳିପାରିବ।